ସିଧାସଳଖ ଯିବା ଗଞ୍ଜାମ ଜିଲ୍ଲା କୁଶପଡ଼ାକୁ, ସେଠାରେ ଅଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, ଗଞ୍ଜାମର ବିଭିନ୍ନ ଜାଗାକୁ ଯାଇ ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରୁଛେ ଏବଂ ପୁରା ସ୍ଥିତି ଟେଲିଭିଜନ ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ଲୋକଙ୍କ ଆଗରେ ରଖୁଛେ। ବର୍ତ୍ତମାନ ସେଠି ସ୍ଥିତି କ'ଣ ଅଛି? ଲୋକ ସରକାରୀ କଟକଣାକୁ ମାନୁଛନ୍ତି ନା ସମସ୍ତେ ବେଖାତିର?
ନିଶ୍ଚିତ ଭାବେ ପ୍ରବୀଣ, ଆମେ କହିବା ଯଦି ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା କୁଶପଡ଼ାରେ, ଆମେ ଦେଖୁଛୁ ଗୋଟେ ପ୍ରାଥମିକ ବିଦ୍ୟାଳୟରେ ହୋମ କ୍ୱାରେଣ୍ଟାଇନ ରୁମ୍ ଖୋଲାଯାଇଛି, କିନ୍ତୁ ଚିତ୍ର ଏଠି ଅଲଗା ରହିଛି। କାରଣ ଏଇ ଯୋଉ କ୍ୱାରେଣ୍ଟାଇନ ରୁମ୍ ଲେଖାଯାଇଛି କୁଶପଡ଼ା ପ୍ରାଥମିକ ବିଦ୍ୟାଳୟରେ, ଆଜି ଯେ ସକାଳ 10ଟାକୁ ଖୋଲାଯାଇଛି ଏବଂ ଅପରାହ୍ନରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଚାଲିଯାଇଛନ୍ତି। ତାଙ୍କ କହିବା କଥା ହେଲା ଯେ ଏଇ ଗାଁରେ ଦାଦନ ଶ୍ରମିକ ଯେତିକି ପରିମାଣରେ ଆସିବା କଥା ସେତିକି ଆସିନାହାନ୍ତି, ଯେତିକି ଆସିଛନ୍ତି ତାଙ୍କୁ ସଚେତନତା କରାଯାଇଛି, କିନ୍ତୁ ତେଣୁ ବର୍ତ୍ତମାନ ସେମାନେ ଯାଇଛନ୍ତି, ଏଇ ଯୋଉ ବାହାରକୁ ଚାଲି ଯାଇଛନ୍ତି ଏବଂ ତାଲା ପକେଇକି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ଏସବୁ ହୋମ କ୍ୱାରେଣ୍ଟାଇନ ରୁମକୁ ସବୁବେଳେ ଖୋଲାଯିବ ଏବଂ ଯେଉଁମାନେ ଦାଦନ ଭାବେ ଆସୁଛନ୍ତି ସେମାନଙ୍କର ରେଜିଷ୍ଟ୍ରେସନ କରାଯିବ ବୋଲି ଯୋଉ ରହିଛି ନିୟମ, ଏବଂ ଯଦି ହଠାତ୍ ଯଦି ଆକସ୍ମାତ ଯଦି କାହାର ଦେହ ଖରାପ ହୁଏ ତାହେଲେ ହୋମ କ୍ୱାରେଣ୍ଟାଇନ ରୁମରେ ରଖାଯିବାର ବ୍ୟବସ୍ଥା ରହିଛି, କିନ୍ତୁ ତାଲା ପଡ଼ିଯିବା ଫଳରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଛି। ଆଉ ଗୋଟେ କଥା ଆମେ ସୂଚନା ଦେବାକୁ ପାଇବୁ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ଦାଦନ ଶ୍ରମିକମାନେ ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ଏଇ ଗାଁର କିଛି ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ସେମାନଙ୍କୁ ରାଜ୍ୟ ସରକାର ସେଠାରେ ରହିବାର ଖାଇବାର ସବୁ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏବଂ ତା ସହିତ ସୁରତରେ ମଧ୍ୟ କିଛି ଲୋକ ଏଠି ଅଛନ୍ତି, ରାଜ୍ୟ ସରକାର ସୁରତ ଯେଉଁମାନେ ଅଛନ୍ତି ସେଠି ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ ସେଥିପାଇଁ ଦୃଷ୍ଟି ମଧ୍ୟ ଦିଆଯାଇଛି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ରାଜ୍ୟ ସରକାର ହୋମ କ୍ୱାରେଣ୍ଟାଇନ ଯଦି ଖୋଲାଯାଇଛି ତାହେଲେ ତାର ନିୟମ ରହିଛି ଯେ ହୋମ କ୍ୱାରେଣ୍ଟାଇନ ରୁମ୍ ନିଶ୍ଚିତ ଭାବେ ଖୋଲା ରହିବ। ଯଦି ଆକସ୍ମାତ କିଏ ଯଦି ଆସେ, ଯଦି ସ୍ୱାସ୍ଥ୍ୟ ଖରାପ ହୁଏ ତାହେଲେ ସେହି ହୋମ କ୍ୱାରେଣ୍ଟାଇନ ରୁମରେ ତାକୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ପ୍ରାଥମିକ ଭାବେ ସେଠି ତାକୁ ରଖାଯିବ। ଆଉ ଗୋଟେ ଦ୍ୱିତୀୟ କଥା ଆମେ ଏଇ ସୂଚନା ଦେବାକୁ ଚାହିଁବୁ ଯେ ବର୍ତ୍ତମାନ ଭୁବନେଶ୍ୱର ଅଞ୍ଚଳରୁ ମଧ୍ୟ କିଛି ଲୋକ ଚାଲି ଚାଲି ମଧ୍ୟ ଗାଁ ଅଭିମୁଖେ ବର୍ତ୍ତମାନ ଆସୁଥିବାର ସୂଚନା ମିଳୁଛି। ଏବଂ ଏହି ପରିସ୍ଥିତିରେ ବର୍ତ୍ତମାନ ସମସ୍ୟା ହୋଇଛି ଯେ ଗାଁରେ ଯେଉଁମାନେ ଦାଦନ ଶ୍ରମିକ ଯୁବକ ଅଛନ୍ତି ସେମାନଙ୍କର ଉପଯୁକ୍ତ ସେମାନଙ୍କ ସଚେତନତା, ଏବଂ ଆମେ ବହୁ ସମୟରେ ଦେଖିବାକୁ ପାଉଛୁ ଯେଉଁମାନେ ବାହାରେ ଥିଲେ ଯୁବକମାନେ ବର୍ତ୍ତମାନ ଆସିଛନ୍ତି, ସେମାନେ ଗାଁରେ ଠିକ ରହୁନାହାନ୍ତି ଏବଂ ପୋଲିସ ପ୍ରଶାସନ
ନିହାତି ରବୀନ୍ଦ୍ର, ଯଦି ଅସୁବିଧା ଅଛି ବା ସମସ୍ୟା ଅଛି, ଇଏ ତ ବଡ଼ ବିଡ଼ମ୍ବନା ବୋଲି କୁହାଯାଇପାରିବ, ଯେତେବେଳେ କି ପୁରା ଦେଶ ପୁରା ବିଶ୍ୱ ବର୍ତ୍ତମାନ କରୋନାକୁ ନେଇ ସଂଘର୍ଷ କରୁଛି, ଲଢୁଛି। ଏଭଳି ସ୍ଥିତିରେ କୌଣସି ଜାଗାରେ ବି ଯଦି ଲାକୁନା ଦେଖିବାକୁ ମିଳେ ତାହେଲେ ଅନ୍ତତଃ ପକ୍ଷେ ଲୋକଙ୍କ ପାଇଁ ଏହା ଗୋଟେ ବଡ଼ ବିପଦ ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ର।